ବାତ୍ୟାର ଯେଉଁ ସମ୍ଭାବ୍ୟ ସ୍ଥିତି ସାମ୍ନାକୁ ଆସୁଛି, ସେ ନେଇ କ୍ୟାବିନେଟ୍ ସେକ୍ରେଟାରୀ କେନ୍ଦ୍ର ସ୍ତରରେ ମଧ୍ୟ ସମୀକ୍ଷା କରିଛନ୍ତି। ରାଜ୍ୟର ମୁଖ୍ୟ ଶାସନ ସଚିବମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଯେଉଁ ସବୁ ରାଜ୍ୟ ଏହାଦ୍ୱାରା ପ୍ରଭାବିତ ହେବାର ଆଶଙ୍କା ବୃଦ୍ଧି ପାଇଛି ଏବଂ କେନ୍ଦ୍ର କ୍ୟାବିନେଟ୍ ସେକ୍ରେଟାରୀ ରାଜୀବ ଗୌବାଙ୍କ ଅଧ୍ୟକ୍ଷତାରେ ଗୋଟିଏ ବାତ୍ୟା ପୂର୍ବ ପ୍ରସ୍ତୁତି ବୈଠକ ଆଲୋଚନା ପରିସରକୁ ଆସିଛି, ଯେଉଁଥିରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗର ସ୍ଥିତି ନେଇ ସମୀକ୍ଷା କରାଯାଇଛି ଏବଂ ରାଜ୍ୟ ସରକାରମାନେ କେତେ ପ୍ରସ୍ତୁତ ରହିଛନ୍ତି, ଯଦି ସମ୍ଭାବ୍ୟ ବାତ୍ୟା ଓଡ଼ିଶା ଏବଂ ପଶ୍ଚିମବଙ୍ଗକୁ ପ୍ରଭାବିତ କରେ, ସେ ନେଇ ଆଲୋଚନା କରାଯାଇଛି। ଏହା ସହିତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବା ପାଇଁ ବାରଣ କରାଯିବା ସମ୍ପର୍କରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। କେବଳ ଏତିକି ନୁହେଁ, ଏନ୍ଡିଆର୍ଏଫ୍ ଏବଂ ଆର୍ମ ଫୋର୍ସ ସହ ଭାରତୀୟ ନୌସେନା ବାହିନୀକୁ ମଧ୍ୟ ଆଲର୍ଟରେ ରଖିବା ପାଇଁ ଏବଂ ଏନେଇ ରାଜ୍ୟ ସରକାରମାନଙ୍କ ସହ ସମନ୍ୱୟ ରଖିବା ଦିଗରେ ମଧ୍ୟ ପ୍ରସଙ୍ଗ ଆଲୋଚନା ପରିସରଭୁକ୍ତ ହୋଇଛି। ଏହା ସହିତ ଗୃହ ମନ୍ତ୍ରାଳୟ ମଧ୍ୟ ଏ ଦିଗରେ ରାଜ୍ୟ ଏବଂ କେନ୍ଦ୍ର ସଂସ୍ଥାମାନଙ୍କ ସହିତ ସମନ୍ୱୟ ରଖୁଥିବାର ଖବର ସାମ୍ନାକୁ ଆସୁଛି। ଆଜି କ୍ୟାବିନେଟ୍ ସେକ୍ରେଟାରୀ ସମ୍ଭାବ୍ୟ ବାତ୍ୟା ନେଇ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ସହ ଆଲୋଚନା କରିଛନ୍ତି ଏବଂ ଏଥିରେ ଗୃହ ମନ୍ତ୍ରାଳୟ, ପ୍ରତିରକ୍ଷା ମନ୍ତ୍ରାଳୟର ଅନେକ ବରିଷ୍ଠ ଅଧିକାରୀ ମଧ୍ୟ ସାମିଲ ହୋଇଥିଲେ ଏବଂ ମୁଖ୍ୟ ଶାସନ ସଚିବ ରାଜ୍ୟ ସରକାରଙ୍କର, ତାଙ୍କ ସହ ଅନେକ ବରିଷ୍ଠ ପ୍ରଶାସନିକ ଅଧିକାରୀ ମଧ୍ୟ ଏଥିରେ ସାମିଲ ହୋଇଥିଲେ। କ୍ୟାବିନେଟ୍ ସେକ୍ରେଟାରୀ ମଧ୍ୟ ଆଲୋଚନା କରୁଛନ୍ତି। ଏନ୍ଡିଆର୍ଏଫ୍, ସେନା ଏବଂ ଭାରତୀୟ ତଟରକ୍ଷୀ ବାହିନୀକୁ ବର୍ତ୍ତମାନ ସମୟରେ ଆଲର୍ଟରେ ରଖାଯାଉଛି, ଯେହେତୁ ସମ୍ଭାବ୍ୟ ବାତ୍ୟାର ପରିସ୍ଥିତି ସାମ୍ନାକୁ ଆସୁଛି ଯେ ଏହା ଓଡ଼ିଶା କିମ୍ବା ପଶ୍ଚିମବଙ୍ଗକୁ ଅଧିକ ପ୍ରଭାବିତ କରିପାରେ। କେଉଁଠାରେ ଏହା ଲ୍ୟାଣ୍ଡଫଲ୍ କରିବ ସେ ନେଇ ଯଦିଓ ପୂର୍ବାନୁମାନ ବର୍ତ୍ତମାନ ସୁଦ୍ଧା କହୁଛି ପଶ୍ଚିମବଙ୍ଗରେ ଏହା ଲ୍ୟାଣ୍ଡଫଲ୍ କରିପାରେ, କିନ୍ତୁ ଓଡ଼ିଶା ଉପରେ ଏହାର ପ୍ରଭାବ ରହିବ, ଏ ପୂର୍ବାନୁମାନ ବି ସାମ୍ନାକୁ ଆସୁଛି। ତା ସହିତ ଲ୍ୟାଣ୍ଡଫଲ୍ର ପୁରା 100% ସ୍ପଷ୍ଟ ପୂର୍ବାନୁମାନ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିନାହିଁ।